ଜଗତସିଂହପୁର ଦେବୀ ନଦୀ ଆଳିପିଙ୍ଗଳ ଘାଟରେ ଅଘଟଣ। ପାଣି ଉଠାଉଥିବା ସମୟରେ ଭାସିଗଲେ ଦୁଇ କାଉଡ଼ିଆ। ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣଙ୍କର ପତ୍ତା ମିଳିନାହିଁ। ନିଖୋଜ କାଉଡ଼ିଆ ତିର୍ତ୍ତୋଲ ବିଦ୍ୟାଧରପୁର ଅଞ୍ଚଳର ଭୋଳା ପ୍ରଧାନ, ବୟସ 14 ବର୍ଷ। ଆଳିପିଙ୍ଗଳ ଘାଟରୁ ପାଣି ଉଠାଇବା ସମୟରେ ନଦୀ ସ୍ରୋତରେ ଦୁଇ ଜଣ ଭାସି ଯାଇଥିଲେ। ସ୍ଥାନୀୟ ଲୋକ ଏବଂ ଅଗ୍ନିଶମ ବାହିନୀର ଖୋଜାଖୋଜି ଏବେ ବି ଜାରି ରହିଛି। ଆପଣ ସେ ଭିଜୁଆଲ ଦେଖିପାରୁଛନ୍ତି ଆପଣଙ୍କ ଟିଭି ସ୍କ୍ରିନ୍ରେ। ଜଗତସିଂହପୁର ଦେବୀ ନଦୀ ଆଳିପିଙ୍ଗଳ ଘାଟରେ ଆଜି ଏକ ଅଘଟଣ ଘଟିଛି। ଏପର୍ଯ୍ୟନ୍ତ ଜଣଙ୍କର ପତ୍ତା ମିଳିନାହିଁ। ଦୁଇ ଜଣ ନିଖୋଜ ରହିଥିଲେ। ଜଣଙ୍କୁ ଯଦି ଉଦ୍ଧାର କରାଯାଇଛି, କିନ୍ତୁ ଅନ୍ୟ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନାହିଁ। ଘଟଣାସ୍ଥଳରେ ସ୍ଥିତି କିଭଳି ଭାବରେ ରହିଛି, ଉଦ୍ଧାର କାର୍ଯ୍ୟ କିଭଳି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ବର୍ତ୍ତମାନର ସ୍ଥିତି ଆପଣ କିଭଳି ଭାବରେ ଦେଖୁଛନ୍ତି? ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ କେତେ ଜଣିଆ ଟିମ୍ ଲାଗିଛନ୍ତି, ସେ ବାବଦରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି? ଏବଂ ରାତିର ଅନ୍ଧକାର ଭିତରେ ତାଙ୍କୁ ଉଦ୍ଧାର କରିବା ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜର ବିଷୟ।
ଜଗତସିଂହପୁରର ଆଳିପିଙ୍ଗଳ କେତକେଶ୍ୱର ଘାଟ ଏବଂ ଏ ଘାଟଟି ନଦୀର ଆରପଟେ ଦକ୍ଷିଣ ପାର୍ଶ୍ୱରେ ଏବଂ ଏ ନିଆଳି ଥାନାରେ ଯାଉଛି ଏ ଅଞ୍ଚଳ। ଏଠି ପାଖାପାଖି 15,000 ଉର୍ଦ୍ଧ୍ୱ କାଉଡିଆଙ୍କର ଆଜି ଭିଡ ହେଇଥିଲା ଦେବୀ ନଦୀ ଘାଟରେ ଏବଂ ସନ୍ଧ୍ୟା ସମୟରୁ କାଉଡିଆ ମାନେ ଆସିକି ଏଠାରୁ ପାଣି ଉଠେଇକି ବିଭିନ୍ନ ମନ୍ଦିରକୁ ଯାଉଥିଲେ। ତେବେ ତିର୍ତ୍ତୋଲ ବିଦ୍ୟାଧରପୁର ଅଞ୍ଚଳର ଗୋଟିଏ ପରିବାର ସହ ଆସିଥିଲେ। ଗୋଟେ ପରିବାର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଇଏ ଥୁଆ ହେଇଛି, ଏଇ ଯୋଉ ଦେଖିବେ, ଏଇ ଯୋଉ କାଉଡିଆ ସାମଗ୍ରୀ ଥୁଆ ହେଇଛି, କହିବି କ୍ୟାମେରା ପର୍ସନକୁ ଦେଖେଇବାକୁ ଏ ଦୃଶ୍ୟକୁ, କାଉଡିଆ ସାମଗ୍ରୀ ଥୁଆ ହେଇଛି ଏବଂ ସେମାନେ ପାଣି ଉଠେଇବାକୁ ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ତାଙ୍କର ଯୋଉ 14 ବର୍ଷର ଜଣେ ଶିଶୁ ରହିଥିଲେ, ତାଙ୍କ ନାଁ ଭୋଳା ପ୍ରଧାନ, ସେ ନିଖୋଜ ହେଇଯାଇଛନ୍ତି ପାଣିରେ ବୁଡିକିରି ଏବଂ ଦୁଇ ଜଣ ଶିଶୁ ବୁଡି ଯାଇଥିଲେ। ଜଣେ ଶିଶୁ ଉଦ୍ଧାର କରି ତାଙ୍କୁ ଏବେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଜଗତସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। କହିବେ ଦୃଶ୍ୟକୁ ଦେଖେଇବା ପାଇଁ କି କ୍ୟାମେରା ପର୍ସନକୁ ବିସ୍ତୃତ ଦୃଶ୍ୟ, ଯେଭଳି ଭାବରେ କୌଣସି ବ୍ୟବସ୍ଥା ଏଠି ନାହିଁ, ସୁରକ୍ଷା ବ୍ୟବସ୍ଥା ନାହିଁ। ଏତେ ପରିମାଣର ଲୋକ ଏଠିକି ଆସୁଛନ୍ତି, କାଉଡିଆ ମାନେ ଆସୁଛନ୍ତି, ତେବେ ସୁରକ୍ଷା ବ୍ୟବସ୍ଥା କୌଣସି ନାହିଁ। ଏଠି କଣ ସୁରକ୍ଷା ବ୍ୟବସ୍ଥା ଥିଲା? କେମିତି କଣ ଭାସିଗଲା ପିଲା?
ଆଜ୍ଞା, ମୁଁ ନଥିଲି, ମୁଁ ଆଜି ଆଇଲି।
ହଁ, ଆଉ କିଛି ପ୍ରତିକ୍ରିୟା ନେବା। କେମିତି ପିଲା ଭାସିଗଲା କହିଲେ?
ମୋ ପୁଅ ବାପା।
ଆପଣ ପୁଅ?
ଆଜ୍ଞା।
କେମିତି ଆପଣ ପରିବାର ସହିତ ଆସିଥିଲେ?
ଆଜ୍ଞା, ଆମ ପାଣି।
ଯାହା ଦେଖୁଥିଲେ ଯେ କି ସେ କହିବା ଅବସ୍ଥାରେ ମଧ୍ୟ ନାହାନ୍ତି। ଏଠି ଲୋକମାନେ ରୁଣ୍ଡ ହୋଇଛନ୍ତି। ଫାୟାର ବ୍ରିଗେଡ ହଉ ବା ଅନ୍ୟ ଯୋଉ ରହିଛନ୍ତି ଓଡ୍ରାଫ ଟିମ୍ ହଉ, ସେମାନେ ଖୋଜାଖୋଜି ଆରମ୍ଭ କରିଛନ୍ତି। ଦୀର୍ଘ ସମୟ ହେଲା ଖୋଜିଲେଣି। ଯେହେତୁ ରାତ୍ରି ରହିଛି ଏବଂ ପାଣି ଟିକେ ସ୍ରୋତ ରହୁଛି, ତେବେ କିଛି ମଧ୍ୟ ସମସ୍ତେ ସ୍ତବ୍ଧ, ନିର୍ବାକ, କେହି କିଛି କହିବା ପାଇଁ କି ମଧ୍ୟ କାହାରି ପାଟିରେ ଭାଷା ନାହିଁ। କାରଣ କୁନି ପିଲାଟି ଆସିଥିଲା ଏଠୁ ପାଣି ଉଠେଇକିରି ଭଗବାନଙ୍କ ମନ୍ଦିରରେ ଢାଳିବ ବୋଲି, କିନ୍ତୁ ଏଭଳି ଅଘଟଣ, ଏଭଳି ଦୁର୍ଭାଗ୍ୟ ଯେ କି ପିଲାଟି ନିଖୋଜ ହେଇଯାଇଛି ଏବଂ ଏତେବେଳ ପର୍ଯ୍ୟନ୍ତ ତାର କୌଣସି ଖୋଜ ଖବର ମିଳିନାହିଁ। ଏବଂ ଯୋଉ ପିଲାଟି ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି, ତାକୁ ଏବେ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଛି। ଏଠି ଲୋକାରଣ୍ୟ ପାଲଟିଛି ସମସ୍ତ ଅଞ୍ଚଳ, କେବଳ କୋଳାହଳମୟ ପରିବେଶ। କହିବି କ୍ୟାମେରା ପର୍ସନକୁ ଦୃଶ୍ୟକୁ ଦେଖେଇବେ, ତାଙ୍କର ପରିବାର ଲୋକ ଯୋଉ ଅନ୍ୟ ଲୋକମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଦେଖେଇବେ। ଆମେ କିଛି ପ୍ରତିକ୍ରିୟା ତାଙ୍କର ନେଇପାରୁନାହୁଁ, କାରଣ ସେମାନେ ଅଛନ୍ତି ଯେଉଁମାନେ ମ୍ରିୟମାଣ ଅବସ୍ଥାରେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ କିଛି ରଖିପାରୁନାହୁଁ। ତଥାପି ଆମେ ଦୃଶ୍ୟକୁ କେବଳ ଦେଖାଉଛୁ ଯେଭଳି ଭାବରେ କେତକେଶ୍ୱର ଘାଟ ଦେବୀ ନଦୀରେ। ତେଣୁ ଏମାନେ ପରିବାର ସହ ଆସିଥିଲେ ଏବଂ ସେମାନଙ୍କର ଥିଲା ଉଦ୍ଦେଶ୍ୟ ପ୍ରଭୁଙ୍କର ଏଠୁ ପାଣି ଉଠେଇକିରି ସେମାନେ ଘାଟରେ ପାଣି ଉଠେଇକିରି ସେମାନେ ଆଣିକି ମନ୍ଦିରରେ ଢାଳିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର କଥା, ସେମାନେ ଏବେ ଆସିକି ସେମାନଙ୍କର ଯୋଉ ରହିଛି କାଉଡି ସାମଗ୍ରୀ ସେମାନେ ଏଇଠାରେ ଥୁଆ ହେଇଛି ଏବଂ କୁନି କୁନି ପିଲାମାନେ ମଧ୍ୟ ଆସିଥିଲେ, ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଥିଲେ। ଇଏ ପିଲାଟି ଇଏ ବି ପାଣି ଆଣିବା ପାଇଁ ଆସିଥିଲା, ପାଣି ନେବା ପାଇଁ। କେମିତି କଣ ହେଲା କହିଲ?
ନିହାତି ଭାବରେ ମନୋଜ, ଆପଣ ଯେମିତି ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ସମୟରେ ତାଙ୍କର ପରିବାର ଯେଉଁ ସଦସ୍ୟମାନେ ରହିଛନ୍ତି ସେମାନେ ନିର୍ବାକ ହୋଇପଡ଼ିଛନ୍ତି, ମ୍ରିୟମାଣ ହୋଇପଡ଼ିଛନ୍ତି, କାରଣ ଏବେ ବି ସୁଦ୍ଧା ତାଙ୍କ ପୁଅଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ମନୋଜ, ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ।